ଜଣାଉଛି। ତ ବ୍ଲଗ୍ଟା ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଏବେ ଟାଇମ୍ ହେଇଗଲାଣି 7ଟା ପାଖାପାଖି ହେଲାଣି। ତ ଟିକେ ବୁଲିବୁଲି ଏବେ ହିଁ ମୋ ବ୍ଲଗ୍ ଆରମ୍ଭ କରୁଛି। ଆଉ ଟିକେ ବସି ପଡ଼ିବା। ତ ଏତେ ଗରମ ହେଉଛି ନା କୁହନ୍ତୁନି, ଆଉ ଝାଳ ପୁରା ବାହାରି ପଡ଼ୁଛି, କେତେ ଝାଳ ଦେଖନ୍ତୁ। ତ ଏବେ ତ ଦୁର୍ଗା ପୂଜା ଚାଲିଛି, ଜାଣିଥିବେ ଆପଣମାନେ। ଆଉ ଦୁର୍ଗା ପୂଜା ସବୁ କେମିତି କ'ଣ ସବୁ ଏନ୍ଜୟ କଲେ, କମେଣ୍ଟରେ କହିବେ। ଆଉ ଏଠି ମୋ ତରକାରୀ ବସିଛି ଗ୍ୟାସ୍ରେ, ଦେଖିବେ। ତ ଏବେ ଜଷ୍ଟ ବସିନି, ଭାତ ହେଇସାରିଲାଣି। ତ ଦୁର୍ଗା ପୂଜାରେ ବହୁତ ଏନ୍ଜୟ କରନ୍ତୁ, ସବୁବେଳେ ଖୁସିରେ ରୁହନ୍ତୁ ଆପଣମାନେ, ଆଉ ସବୁବେଳେ ସ୍ମାଇଲ୍ କରନ୍ତୁ। ଆଉ ମୁହଁରେ ସ୍ମାଇଲ୍ଟା ରହିବା ନିହାତି ଦରକାର। ସମସ୍ତେ ଟିକେ ହସୁ ନ ହସନ୍ତୁ, ଆମମାନେ ହସିବା ନିହାତି ଦରକାର। ମୁଁ ତ ସବୁବେଳେ ସ୍ମାଇଲ୍ଟା ରହୁଛି। ଆପଣମାନେ ମୋ ସବୁ ଭିଡ଼ିଓ ଦେଖିଥିବେ। ସ୍ମାଇଲ୍ଟା ରହୁଛି। ଆଉ ଦୁର୍ଗା ପୂଜାରେ ଆପଣମାନେ ସବୁ କେମିତି କ'ଣ କଲେ କମେଣ୍ଟରେ କହିବେ। ଆଉ ଆପଣ ଦେଖିବେ ମୋ ଲାଇଟ୍ ପଳେଇ ଆସିଛି ତ ଟିକେ ଡ୍ୟାନ୍ସ ଆଉ ଯାଇନି ଆମେ ବୁଲାବୁଲି କରିବା ପାଇଁ, ଥଣ୍ଡା ହେଇଯାଉଛି ତ ସେଥିପାଇଁ କୁଆଡ଼େ ଯାଇ ହେଉନି। ତ ଅଧା କେହି ଯାଇପାରିଲେନି, ପଳେଇଲେଣି, ନାହାନ୍ତି। ଆଉ କିଏ ଅଛି ରହିବା ପାଇଁ? ଆଉ କେହି ନାହିଁ। ତ ଆମ ଘର ଲୋକ କେହି ବି ଗଲେନି। ତ ମୋ ଝିଅ ଯାଇଥିଲା ବୁଲିବା ପାଇଁ, ବୁଲାବୁଲି କଲା। ଆଉ ଆପଣଙ୍କ ଗାଁ ସବୁ କେମିତି କ'ଣ ଦୁର୍ଗା ପୂଜା ହେଇଛି କହିବେ, ଆଉ କମେଣ୍ଟ ନିହାତି କରିବେ। ତ ଦେଖୁତେ କେତେ ଝାଳ। ଏଠି ମୋର ଆମ୍ବୁଲ ଦିଆ ତରକାରୀ ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ମୁଁ ଭେଣ୍ଡି, ଆଳୁ, ବାଇଗଣ ଆଉ ଆମ୍ବୁଲ ପକେଇକି ପୁରା ଗୋଟେ ରାଗ ରାଗ ଟାଇପ୍ର ତରକାରୀଟେ କରିଦେଇଛି। ଥଣ୍ଡା ପାଟି ଯେହେତୁ ଭଲ ଲାଗୁନି, ତ ରାଗ ଟାଇପ୍ର ତରକାରୀ ଟିକେ ଭଲ ଲାଗିବ। ତ ଆମ୍ବୁଲ ଏଠି ପକେଇ ଦେଇଛି। ତ ଏଠି ଭାତ ହେଇସାରିଛି, ମୁଁ ଢଙ୍କେଇକି ରଖିଦେଇଛି। ଆଉ ଏଠି ତରକାରୀ ବାସ୍ ସରିଲା। ଏବେ ଯାଉଛି ବାବୁକୁ ଖୁଆଇ ନେବି। ଟାଇମ୍ ହେଇଗଲାଣି 7ଟା। ତ ବାବୁ ଖାଇବ ବୋଲି କାନ୍ଦିଲାଣି, ସେଠି ବସିଛି। ତ ଚାଲନ୍ତୁ ଯିବା, ତାକୁ ଖୁଆଇ ଦେଉଛି ପ୍ରଥମେ। ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ତ ଏବେ ଟାଇମ୍ ହେଲାଣି ଆସି ପାଖାପାଖି 8:30। ମୁଁ ଆପଣମାନଙ୍କୁ ଏବେ ଗୁଡ୍ ମର୍ଣ୍ଣିଂ କହୁଛି। ତ ସକାଳୁ ପୁରା ଉଠି ପଡ଼ିଛି ଆଜି ଯେହେତୁ ସଣ୍ଡେ। ଆଉ ମୁଁ ଉଠିକି ମୋର ସବୁ କାମ ସରିଲାଣି ଅଲରେଡ଼ି। ବାବୁ ଖୁଆଇଦେଲି, ଖାଇସାରିଲାଣି ବାବୁ। ତ ବାବୁ ଖାଇସାରିଲା ପରେ ପାଣି ଫାଣି ସବୁ ଫୁଟେଇଲି, ତା ଲାଗି ପାଣି ଫୁଟେଇନି, ଥଣ୍ଡା। ତ ପାଣି ଫୁଟେଇଲି ଆଉ ଫୁଟେଇକି ଘର ଫର ସବୁ ଝାଡ଼ୁ ଲଗେଇନି। କାମ ସେ ମାନେ ବାସି କାମ ସବୁ ସରିଗଲାଣି। ତ ମୁଁ ଏବେ କ'ଣ କରିଛି ନା ବସେଇଛି। ସକାଳୁ ସବୁ ପଖାଳ ଖାଇବେ ଜାଣିଥିବେ। ତ ପଖାଳ ପାଇଁ ଏଠି କଲରା ଆଳୁ ଭାଜିଛି, ଆଉ ଟିକେ କଲରା ଚିପ୍ସ ବନେଇବି। ତ ଥଣ୍ଡା ବହୁତ ଜୋରେ, ତ ଛାଡ଼ୁନି, ମେଡ଼ିସିନ ଖାଇଛି। ତ ଏଇଠି କଲରା ଭାଜିକି ରଖିଛି, ଦେଖନ୍ତୁ କଲରା ଭଜା। ଆଉ ଏଇଟା କଲରା ଭାଜିକି ରଖିଛି। ଆଉ ଏଠି ମୁଁ କଲରା ଚିପ୍ସ ବନେଇବି ବୋଲିକି କାଟିକି ରଖିଛି, ବେସନ ବି ଗୋଳେଇକି ରଖିଛି। ଦେଖନ୍ତୁ, ଏଇଟା ବେସନ ଗୋଳେଇକି ରଖିଛି, କଲରା ଚିପ୍ସ ବନେଇବି। ତ ତେଲ ଟିକେ ଗରମ ହେଇଯାଉ, ତାପରେ ବନେଇବି। ଆଉ ତାପରେ ମାଛ ବି ଆସିଛି, ତାକୁ ବି ବାଛିକି ଭାଜିକି ରାନ୍ଧିବା ପାଇଁ ମୋତେ ବହୁତ ବାଧୁଛି। କାମ କରତେ ଇଚ୍ଛା ହେଉନି ଥଣ୍ଡାରୁ। ତ ଦେଖାଯାଉ, କରିମି ସବୁ ଆଉ କରିଦେଇ ଭାଜି ଦେଇକି ଏକାଥରେ ଯାଇ ଗାଧେଇବି, କାହିଁକିନା ଆଇଁଷ ହେମି। ଗାଧୋଇ ସାରିଲା ପରେ କନେ ପୁରା ଆଇଁଷ ଗୋଟା ପୁଣି ହେଇଯିବି, ଛିଟିକା ମାରିବ ତେଲଟା। ତ ଭାଜି ଦେଇକି ରଖିଦେମି ଭାବୁଛି, ରାନ୍ଧିକି ରଖିଦେମି, ତାପରେ ଯାଇ ଗାଧେଇମି। ଆଉ ତାପରେ ସେଠି ଶାଗ, ସଜନା ଶାଗ ବି ଅଛି, ଭାଜିମି। ଏଠି ରଖିଦେଇଛି, ଅଧା ବାଛିକି ରଖିକି ପଳେଇ ଆସିଛି। ତ ବାବୁ କରେଇଦେଲେନି କାମ। ତ ଚାଲନ୍ତୁ, କଲରା ନେଇଯାଇଛି, ଦେଖନ୍ତୁ ଗୋଟେ ବଡ଼ କଲରା। ଆଉ ଏଠି ବେସନ ଗୋଳେଇକି ରଖିଛି। ତ ଏବେ ଛାଣିବା ପାଳି ଆସିଗଲା। ତେଲ ପୁରା ତାତିଗଲାଣି, ଗ୍ୟାସ୍ ଟିକେ ମୁଁ ହାଇରେ ରଖିଦେଲି। ଆଉ ଏବେ ମୁଁ ଛାଣିବି ମୋର କଲରା ଚିପ୍ସ। ତେଲ ବି ତାତିଗଲାଣି, ଦେଖନ୍ତୁ ତେଲ ବି ତା ଗରମ ହେଇଗଲାଣି ନା, ଗରମ ହେଇଗଲାଣି। ତ ଚାଲନ୍ତୁ ଛାଣିଦେବା ଜଲ୍ଦି ଜଲ୍ଦି। ତ ଟିକେ ମୋବାଇଲ ରଖିବା ପାଇଁ ଷ୍ଟାଣ୍ଡଟେ ନିହାତି ଦରକାର, ହାତରେ କେତେ ଧରିକି ଛାଣିବା ପାଇଁ ପଡ଼ୁଛି। ତ ଆପଣମାନେ ଏମିତି ଥରେ ବନେଇ ଖାଆନ୍ତୁ, ବଢ଼ିଆ ଲାଗିବ କଲରା ଚିପ୍ସ। ତ ସମସ୍ତେ ଖାଉଥିବେ ଜାଣିଛନ୍ତି, କିନ୍ତୁ ମୁଁ ଛାଣିବି ଏବେ, ମୋତେ ବହୁତ ବଢ଼ିଆ ଲାଗେ। କଲରାର ଆଉ ପୋଇ ପତରର ମାନେ ସବୁ ବେସନ ଦେଇକି ଭାଜିଲେ ବହୁତ ବଢ଼ିଆ ଲାଗେ। ଜହ୍ନି, ପୋଟଳ, ତ ଏଗୁଡ଼ା ସବୁ ମୁଁ କରେ, ମୋତେ ବହୁତ ବଢ଼ିଆ ଲାଗେ। ତ ଏଠି ମୁଁ ଗୋଟେ ପରେ ଗୋଟେ ସବୁ ପକେଇ ନେଉଛି ଚିପ୍ସ ଗୁଡ଼ା।
ପଖାଳ କେମିତି ଦେଖନ୍ତୁ। ଗୋଟେ ସାଙ୍ଗମାନେ ଦେଖନ୍ତୁ, 4ଟା ବାଜିଗଲାଣି। ବାବୁ ଚାଲିଲା ଚାଲିଲା। ଏଠି ଗୋଟେ ଗୁପଚୁପ ବାଲା ଆସିଛନ୍ତି, ତ ଗୁପଚୁପ ବଢ଼ିଆ ଖାଉଛନ୍ତି ସବୁ ଆମ ଗାଁ ଝିଅମାନେ। ତ ଦେଖନ୍ତୁ, ସବୁ ଗୁପଚୁପ ଖାଇ ଚାଲିଛନ୍ତି, ପୁରା ଖାଇବା ପୁରା ଖାଇ ଚାଲିଛନ୍ତି, ମାନେ ଥାକି ନାହିଁ। କୁକୁର ବି ଖାଉଛି ନା କ'ଣ, ଗୁପଚୁପ ଖାଉଛି ଠିଆ ହେଇକି ଦେଖନ୍ତୁ। ଗୁପଚୁପ ଖାଇବା ନାଇଁ ଅଣ୍ଡାଳି ହେଇଗଲେଣି, ବାଇଆ ପାଗଳା ହେଇଗଲେଣି। ଦେଖନ୍ତୁ କେମିତି ପୁରା ବାଇଆ ପାଗଳା ହେଇଯାଉଛନ୍ତି।
ଖାଇବୁ ନା?
20 ଟଙ୍କାର କଣ ଗୁପଚୁପ ଆଣିଲୁ? ଖାଲି ଗୁପଚୁପ 20 ଟଙ୍କାର।
ଅଦା ମିଶେଇଛି କି?
ହଁ, ଆମ୍ବ ଅଦା।
ଆମ୍ବ କଷିଆ ଅଦା ଗୁପଚୁପ ଖିଆ ହେଉଛି। ଟିକେ ନାକୁ ସେତିକି ପକେଇ ଦେଇଥିବେ, ଆଉ ବେଶୀ ପକେଇବେନି, ଖାଲି ଟିକେ ବାସ୍ନା ପାଇଁ। ଭଲ ଲାଗୁଛି, ମିଠା ଲାଗୁଛି।